ରାଜ୍ୟ ମନ୍ତ୍ରୀମଣ୍ଡଳରେ ହୋଇପାରେ ଅଦଳବଦଳ। ଖୁବ୍‌ଶୀଘ୍ର ନୂଆ ମନ୍ତ୍ରୀମଣ୍ଡଳ ଗଠନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ନୂଆ ମନ୍ତ୍ରୀମଣ୍ଡଳରେ ଝାରସୁଗୁଡ଼ାର ନବନିର୍ବାଚିତା ବିଧାୟିକା ଦୀପାଳି ଦାସଙ୍କୁ ସ୍ଥାନ ମିଳିବା ନେଇ କୁହାଯାଉଛି। ସାଧାରଣରେ ହେଉଥିବା ଚର୍ଚ୍ଚା ଅନୁସାରେ ଦୀପାଳିଙ୍କୁ ମିଳିପାରେ ଗଣଶିକ୍ଷା ମନ୍ତ୍ରୀ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ। ନିକଟରେ ବାଚସ୍ପତି ଓ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ମନ୍ତ୍ରୀମଣ୍ଡଳ ବଦଳିବା ନେଇ ସ୍ପଷ୍ଟ ହୋଇଛି। ବିଧାୟକ ସମୀର ଦାସ ଗଣଶିକ୍ଷା ବିଭାଗରୁ ଇସ୍ତଫା ଦେଇଥିବା ବେଳେ ଶ୍ରୀକାନ୍ତ ସାହୁ ଶ୍ରମ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏହି ଦୁଇ ଅତିରିକ୍ତ ମନ୍ତ୍ରୀ ପଦକୁ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଦିଆଯାଇଛି। ଆଗକୁ ନବୀନଙ୍କ ନୂଆ ମନ୍ତ୍ରୀମଣ୍ଡଳ ଗଠନ କରାଯିବାକୁ ଥିବାବେଳେ ଦୀପାଳିଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଖୁବ୍ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ପୂର୍ବରୁ ଦିବଂଗତ ବିଧାୟକ ତଥା ଦୀପାଳିଙ୍କ ବାପା ନବ ଦାସଙ୍କୁ ସ୍ୱାସ୍ଥ୍ୟ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିଲା। ନବ ମଧ୍ୟ ନିଜର ଦାୟିତ୍ୱକୁ ସୁଚାରୁ ରୂପରେ ତୁଲାଉଥିଲେ। ହେଲେ ନବଙ୍କ ବିୟୋଗ ପରେ ଝାରସୁଗୁଡ଼ାର ମଙ୍ଗ ଧରିଛନ୍ତି ଦୀପାଳି। ତେଣୁ ଦୀପାଳିଙ୍କୁ ନବଙ୍କ ପରି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି ନବୀନ। ସେପଟେ ପ୍ରମିଳାଙ୍କ ଉପରେ ତିନି ତିନିଟି ଅତିରିକ୍ତ ଦାୟିତ୍ୱ ରହିଛି। ତେଣୁ ଗଣଶିକ୍ଷା ବିଭାଗ ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦୀପାଳିଙ୍କୁ ଦିଆଯାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ପରେ ସରଗରମ ରହିଛି ରାଜ୍ୟ ରାଜନୀତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଦୀପାଳି ଦାସ। ଝାରସୁଗୁଡ଼ାବାସୀଙ୍କୁ ଆଶୀର୍ବାଦ ପରେ ତାଙ୍କ ପରବର୍ତ୍ତୀ କାର୍ଯ୍ୟକୁ ନେଇ ନବୀନଙ୍କ ସହ ଆଲୋଚନା କରିଛନ୍ତି। ତାଙ୍କ ବାପା ସମୃଦ୍ଧ ଝାରସୁଗୁଡ଼ା ଲାଗି ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ସେ ପୂରା କରିବା ଲାଗି ସେ ଚେଷ୍ଟା କରିବେ ବୋଲି କହିଛନ୍ତି।